ମା, ଯେ ମା, ମଲା ମଲା, ତମେ ଏଠି ବସିଛ, ମୁଁ ତୁମକୁ କେତେ କୁଆଡ଼ୁ ଖୋଜି ଆସିଲିଣି। ଏ ଯେ ମା, ଯେ ମା, କଣ ହୋଇଛି ଯେ ଆଜି ଏଭଳି ଖୁସିର ଦିନରେ ତୁମେ ଏମିତି ମୁହଁ ଶୁଖାଇ ବସିଛ? ଯେ ମା, ଏ ଯେ ମା, ଯେ ମା, ଆଜି ଏଭଳି ଖୁସିର ଦିନରେ ତମେ ଏମିତି ମୁହଁ ଶୁଖାଇ ବସିଛ?
ଲୀଳା, ମୋ ମନ କାହିଁକି ଭଲ ନାହିଁ ସେଇ କଥା ତୁ କଣ ଜାଣିନୁ?
ମଲା, ତମ ମନ କଣ ପାଇଁ ଭଲ ନାହିଁ ମୁଁ କେମିତି ଜାଣିବି ଯେ? କଣ ପାଇଁ ଭଲ ନାହିଁ, କଣ ପାଇଁ ଭଲ ନାହିଁ? ଓ, ମନେ ପଇଲା, ମନେ ପଇଲା, ଆଜି ତୁମର ସ୍ୱୟଂବର ସଭା କି? କାଳେ ଭାବୁଛ ଏ ସ୍ୱୟଂବର ସଭାକୁ ତୁମ ମନର ମଣିଷ ଆସିବ କି ନାହିଁ? ଏ ଯେ ମା, ମୋ ମନ କହୁଛି ଏ ସ୍ୱୟଂବର ସଭାକୁ ତୁମ ମନର ମଣିଷ ନିଶ୍ଚୟ ଆସିବେ।
ଲୀଳା, ସତରେ ତୋ କଥା କଣ ସତରେ ସତ ହବ?
ହଁ ଯେ ମା, ମୋ କଥା ନିଶ୍ଚୟ ସତ ହେବ।
ମୋ ମନର ମଣିଷ ମୋ ସ୍ୱୟଂବର ସଭାକୁ ନିଶ୍ଚୟ ଆସିବେ।
ହଁ ଯେ ମା।
ହଁ ଲୀଳା, ମୁଁ ତାଙ୍କୁ ପତି ରୂପେ ପାଇଲି ନା ମୋ ନିଜକୁ ଧନ୍ୟ ମନେ କରିବି। ମୋ ଜୀବନ ସାର୍ଥକ ହେଇଯିବ ଲୀଳା, ମୋ ଜୀବନ ସାର୍ଥକ ହେଇଯିବ।
ହେଲେ ଯେ ମା, ଦେଖିଲ ଦେଖିଲ, ଏ ସ୍ୱୟଂବର ସଭା କେଡ଼େ ସୁନ୍ଦର ଦିଶୁଛି।
ସତରେ ବହୁତ ସୁନ୍ଦର ହେଇଛି।
ଯେ ମା, ଆଉ ତେବେ ଡେରି କାହିଁକି? ଚାଲ ଆମେ ଅପେକ୍ଷା କରିବା ସେଇ ଶୁଭ ମୁହୂର୍ତ୍ତକୁ।
ତେବେ ଆସ।
ଚାଲ।
ଆସ ଲୀଳା।
ମହାମନ୍ତ୍ରୀ।
ମହାରାଜ।
କାହିଁ ପାଇଁ ନ ଆସିଲେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ?
ମହାରାଜ।
ଘଟିଛି କି ଅଘଟଣ କିଛି?
ମହାରାଜ।
ମହାମନ୍ତ୍ରୀ।
ରାଜବାଟି ଆଗେ କରିଛନ୍ତି ଅପେକ୍ଷା।
ମହାମନ୍ତ୍ରୀ।
ଆପଣ ନିର୍ଦ୍ଦେଶ ଦେଲେ ଆମନ୍ତ୍ରଣ କରି ଆଣିବି ଏଠାକୁ।
ଯାଅ ମହାମନ୍ତ୍ରୀ।
ମହାରାଜ।
ନିମନ୍ତ୍ରଣ କରି ନେଇ ଆସ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ। ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଆଜି ହେଉଛି ମୋ ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ବର କରିବ ନିର୍ବାଚନ। ଏଥିରେ କେହି ହେଲେ କରିବ ନାହିଁ କଳହ ବିବାଦ। ମହାମନ୍ତ୍ରୀ।
ମହାରାଜ।
କନ୍ୟାକୁ ଆସିବାର ସମ୍ବାଦ ଦିଅ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ।
ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
କାଞ୍ଚି ଦେଶର ରାଜା।
ଓ, ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା? ତୁମେ କେଉଁ ଦେଶର ରାଜା? ପ ପ ପ ପ। ତୁମେ କଣ ଜଡ଼ା ମାଲୁ? ଓ, ସ୍ୱୟଂବରକୁ ଆସିଅଛ, ଅପେକ୍ଷା କର।
ଅପମାନ, ଘୋର ଅପମାନ! କଳଙ୍କିତ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲା ବରଣର ମାଳା। এই ଅପମାନ ନୁହେଁ, ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ମହାମନ୍ତ୍ରୀ, କଣ ଘଟିଛି ସ୍ୱୟଂବର ସ୍ଥଳେ?
ମହାରାଜ, ମହାରାଜ,
କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ?
ମହାରାଜ,
ଘଟିଛି କି ଅଘଟଣ କିଛି?
ମହାରାଜ, ଏକ ଅଚିହ୍ନା ଯୁବକ ଗଳାରେ ଜମାମାଳି ଦେଇଛନ୍ତି ବରଣର ମାଳା।
ମହାମନ୍ତ୍ରୀ, ମହାମନ୍ତ୍ରୀ,
ତେଣୁ ରାଜାମାନେ ଏକତ୍ର ହୋଇ କରନ୍ତି ବିପ୍ଳବ।
ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ। ମୁଁ ଦେଖିବି ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ। ପା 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 ପା।
ମହାରାଜ ମକରଧ୍ୱଜ ସ୍ୱୟଂବରକୁ ଡାକି ଦେଉଛ ଅପମାନ। ଏହା ତୁମେ କରିବ ଉଚିତ ବିଚାର, ନଚେତ୍ ଏଇ ଅପମାନ ନୁହେଁ, ଚରମ ପ୍ରତିଶୋଧ।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ ହଁ, ସ୍ୱୟଂବର ସଭା।
ମତେ କ୍ଷମା କରିଦିଅ ପିତା, ମତେ କ୍ଷମା କରିଦିଅ। ତୁମ ନିର୍ଦ୍ଦେଶରେ ଯୋଗ୍ୟ ପତି ମୁହିଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ତୋର ହୋ କଳଙ୍କିନୀ, ଆଲୋ ସାରିଲୁ ସାରିଲୁ ଆଜି ତୋର ଲଜିଆ ଥିଲ, ମୋ ମୁହଁରେ କଳ ଦେଲୁ ଏଡ଼ିକି ନିଲଜିଲ। ବଛା ବଛା ବୀରଶ୍ରେଣୀ ଡାକି ଆଣିଥିଲି ପୁଣି କାହାକୁ ନ ଦେଲୁ ମାଲ୍ୟ, ଥିଲେ କେତେ ସାଜିଲ। ଇଏ ରେହି ନବର୍ବର ଜଣା ନାହିଁ କୂଳଶୀର, ତା ସାହସ ସ୍ୱୟଂବରେ ବସିଲୁ ତୋ ପାଜିରେ। ମୋର ଆଶାର ସୌଧ ଭାଙ୍ଗିଦେଲୁ ନିର୍ବୋଧ, କାଳିଆଜ୍ଞ ବଳି ଦେବି ତୋ ମସ୍ତକ ଖଞ୍ଜିରେ। ଆଲୋ କୂଳ କଳଙ୍କିନୀ ସ୍ନେହ ପାଳିଥିଲି ପୁଣି, ମାତା ଗର୍ଭ ନ ଭରିଲୁ କି କରିଲୁ ଆଜିଲ।
ମତେ କ୍ଷମା କରନ୍ତୁ ପିତା। ତୁମର ଏ ଅଲି ଅଲି ଚିତ୍ରକଳାକୁ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ, ଅପରାଧ ମୋର। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା।
ତୋର
ଅଲି ଅଳି କନ୍ୟା ମୁହିଁ, ଅଲି ଅଳି କନ୍ୟା ମୁହିଁ, ନଦିଅ ଦୋଷ ପୁଣି, ଧରୁଛି ଚରଣ ପିତା। କହିଲ ମୋତେ ବୁଝାଇ ବର ବାଛିବାର ପାଇଁ, କହିଲ ମୋତେ ବୁଝାଇ କି ପାଇଁ କରୁଛ ରୋଷ, ନାହିଁ ତାଙ୍କ କିଛି ଦୋଷ। ତାଙ୍କୁ ଶାସ୍ତି ନ ଦେଇଣ, ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର ହାଣି, ଧରୁଛି ଚରଣ ପିତା।
ନିର୍ଲଜ୍ଜ କନ୍ୟା,
ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ। କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଁଇ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ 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 ନାଇଁ, ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ। ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟେ। ହଁ ହଁ, ମାତା କାଳୀଙ୍କ ନିକଟେ।
ମହାରାଜ, ମକରଧ୍ୱଜ ମହାରାଜ, ନା ହସିନା ରହିବେ ନାହିଁ ଶୁଣି ତା ବାକ୍ୟ। ପିତାଙ୍କ ନିର୍ଦ୍ଦେଶ କନ୍ୟା କଲା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ସ୍ତବ୍ଧ ହୁଅ ଗୋତ୍ର କୁଳହୀନ ଉଦ୍ଧତ ଯୁବକ, ସିଂହଗୃହ ମଧ୍ୟେ ପଶି ଦେଖାଉଛୁ ଅଣ୍ଟ।
ମହାରାଜ, ମହାରାଜ,
ଗର୍ଜି ଉଠେ ମୋ ହସ୍ତରେ ଏ ଶାଣିତ ଖଡ଼ଗ, ଆଜି ମୃତ୍ୟୁ ହେଲା ତୋର।
ମହାରାଜ,
କନ୍ୟାଲୋ ବଗି ବୋପା ମାରରେ।
ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସି ପାରେ ଏ ପାତାଳପୁର, କିନ୍ତୁ ଏକ କନ୍ୟା ପାଇଁ, କିନ୍ତୁ ଏକ କନ୍ୟା ପାଇଁ ଛିଡ଼ା ହୋଇ କଥା ସହେ ମୁଁ ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତତେ।
ଅନର୍ଥ ଯୁବକ,
ବ୍ୟଖର ସମ୍ମୁଖେ ତୁମେ କହନ୍ତୁ ମତେ, ନ ଜାଣୁ ମୋ ପରିଚୟ, ନ ଜାଣୁ ମୋ ପରିଚୟ, ଭାବୁଛୁ କି କରୁଛି ମୁଁ ଭୟରେ।
ଲୋଡ଼ା ନାହିଁ ତୋର ପରିଚୟ। ଅଛି ଯଦି ବାହୁର ଶକ୍ତି, ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉଠା।
କ୍ରୋଧ ଶାନ୍ତ କରନ୍ତୁ ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ଆଗ ପଚାରି ବୁଝିବା ଏ ଯୁବକର ପରିଚୟ, ତାପରେ ଦେବା ତାକୁ ଉପଯୁକ୍ତ ଶିକ୍ଷା। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ। କୁହନ୍ତୁ ଯୁବକ।
ତୁମର ପରିଚୟ ଦିଅ।
ଶୁଣ ସର୍ବେ ପରିଚୟ ମୋର। ଅଯୋଧ୍ୟାର ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର, ଜ୍ୟେଷ୍ଠତା ତଟନ୍ତି ମୋର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ, ନାମ ମୋର ଚିତ୍ରାଙ୍ଗଦ।
କଣ କହିଲ ଯୁବକ? ତୁମ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ?
ହଁ, ମୁଁ ଲକ୍ଷ୍ମଣଙ୍କ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ। ଆସିଥିଲି ମୃଗୟାକୁ ପାତାଳ କାନନେ, ଦରଜକ ଚିତ୍ରକଳା ଭେଟିଲା ସେମାନେ, ଗଳେ ଦେଲା ପୁଷ୍ପହାର, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍ୱର ହେ,